ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଭାଗବତ ବିଷୟରେ। ୟାର ପୂର୍ବ ଅଧ୍ୟାୟରେ ଆମେ ମାଳିକା ଆଲୋଚନା କରିଥିଲେ, ଆଉ ଆଜି ଆମେ ଭାଗବତରୁ ଗୋଟିଏ ପଦ ଆଲୋଚନା କରିବା। ସେଦିନ ନୈମିଷା ଅରଣ୍ୟରେ 88,000 ଋଷି ଏକତ୍ରିତ ହୋଇଛନ୍ତି। ସମସ୍ତେ ସେହି ଭଗବତ ସତ୍ସଙ୍ଗ କରୁଛନ୍ତି। ତେଣୁ ଯାଜ୍ଞବଲ୍କ୍ୟ ଋଷି ସମସ୍ତ ଋଷିମାନଙ୍କୁ ଆଜି ବୁଝାଉଛନ୍ତି ଭାଗବତର ମହାତ୍ମ୍ୟ ଆଉ ଭାଗବତ କିପରି ପାଠ କରାଯାଏ, ଏହି ବିଷୟରେ ବୁଝାଉଛନ୍ତି ଯାଜ୍ଞବଲ୍କ୍ୟ। କ'ଣ କହୁଛନ୍ତି ଯାଜ୍ଞବଲ୍କ୍ୟ? ହେଲେ ଯେ ସ୍ୱର୍ଗଗାମୀ ଇହ ଜୀବ ଲୋକେ, ଚତ୍ୱାରି ଚିହ୍ନ ହୃଦୟ ବହନ୍ତି, ଶାସ୍ତ୍ରାନିତ ଦାନ ଦଦାତି ପୂର୍ଣ୍ଣ, ଯୁକ୍ତ ଦେବାର୍ଚନା ଭକ୍ତି ପ୍ରଶସ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାଜ୍ଞବଲ୍କ୍ୟ କହିଲେ, ଏ ଭବ ସଂସାରରୁ ଉଦ୍ଧାର ହେବା ପାଇଁ ଏ ମନୁଷ୍ୟକୁ ନିଶ୍ଚିନ୍ତ ଭାବରେ ଶାସ୍ତ୍ର ଅଧ୍ୟୟନ କରିବାକୁ ପଡ଼ିବ। ତେଣୁ ଦର୍ଶକ ବନ୍ଧୁ, କେଉଁ ଶାସ୍ତ୍ରକୁ ଆମେ ଅଧ୍ୟୟନ କଲେ ଏ ଘୋର କଳିଯୁଗରୁ ଉଦ୍ଧାର ପାଇବା? ତେଣୁ ଶାସ୍ତ୍ର ତ କହିଲେ ଗୋଟିଏ ଶାସ୍ତ୍ର, ପରମ ଶାସ୍ତ୍ର ଭାଗବତ, ଅଭ୍ୟାସ କରୁଥିବ ନିତ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ପରମ ଶାସ୍ତ୍ର ତାକୁ କାହିଁକି ପରମ ଶାସ୍ତ୍ର ବୋଲି କୁହାଗଲା? ପରମର ମାନେ କ'ଣ ଆଜ୍ଞା? ପରମର ମାନେ ହେଲା ଶ୍ରେଷ୍ଠ। ତେଣୁ ଏ ସମସ୍ତ ଶାସ୍ତ୍ରମାନଙ୍କ ମଧ୍ୟରେ ଶ୍ରେଷ୍ଠ ଶାସ୍ତ୍ର, ସେଇଥିପାଇଁ ପରମ କୁହାଯାଇଛି। ଆଉ କାହିଁକି ପରମ କୁହାଯାଇଛି ନା, ଆଉ ଗୋଟିଏ ପରମ ହେଲା ଜୀବ ଆଉ ପରମ। ତେଣୁ ଏ ଜୀବ ଆଉ ପରମାତ୍ମାଙ୍କ ସହିତ ମିଳନ ହେବା ପାଇଁ ବା ଜୀବ ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଇଏ ପରମ ଶାସ୍ତ୍ର ଭାଗବତ କରାଯାଇଛି। ତେଣୁ ଆମମାନଙ୍କୁ ସେହି ପରମ ଶାସ୍ତ୍ର ଅଭ୍ୟାସ କରିବାକୁ ପଡ଼ିବ। ତେଣୁ ପରମ ଶାସ୍ତ୍ର ଯେତେବେଳେ ଆମେ ଆରମ୍ଭ କରୁଛେ ବା ଭାଗବତ ଯେତେବେଳେ ଆମେ ଆରମ୍ଭ କରୁଛେ, ପ୍ରଥମେ କ'ଣ କହିକିରି ଆରମ୍ଭ କରୁଛେ ନା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ପ୍ରଥମେ କ'ଣ କହୁଛେ ନା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆଜ୍ଞା, ଆମେ ଗୋବିନ୍ଦ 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 ତିନି ଥର କାହିଁକି କହୁଛେ? ଆପଣମାନେ ଯଦି ମୋତେ ପଚାରନ୍ତି କାହିଁକି ଗୋବିନ୍ଦ ତିନି ଥର ଆମେ କହୁଛେ ବୋଲି, ଆମେମାନେ ଆପଣଙ୍କୁ କ'ଣ କହିଥାଉ ନା, ଏ ଭଗବାନ ଶ୍ରୀକୃଷ୍ଣଙ୍କୁ ତିନି ଜଣ ଗୋବିନ୍ଦ ନାମ ପ୍ରଦାନ କରିଥିଲେ। ଭାଗବତରେ ନାହିଁ? କିଏ କିଏ ସେ ତିନି ଜଣ ଗୋବିନ୍ଦ ନାମ ପ୍ରଦାନ କରିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ ନା, ପ୍ରଥମରେ ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରାଘାତେ ପଥର ବରସିଲା, ଛତ୍ର ଆକାରେ ଗିରିବର ତୋଳି, ଗୋପ ସମ୍ପଦ ରଖିଲେ ମୁରାରୀ, ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ପ୍ରଥମରେ ଗୋବିନ୍ଦ ନାମ ଭଗବାନ ଶ୍ରୀକୃଷ୍ଣଙ୍କୁ କିଏ ଦେଇଥିଲେ ନା, ଇନ୍ଦ୍ର ଦେଇଥିଲେ। ଗିରି ଗୋବର୍ଦ୍ଧନ ଧାରଣ କରିବା ବେଳେ ଇନ୍ଦ୍ର ହାରିକିରି ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋବିନ୍ଦ ବୋଲି ଗୋଟିଏ ନାମ ଦେଇଥିଲେ। ତାପରେ କିଏ ଗୋବିନ୍ଦ ନାମ ଦେଇଥିଲେ ନା, ବତ୍ସାହରଣ ସମୟରେ ବ୍ରହ୍ମା କ'ଣ କରିଥିଲେ ନା, ବ୍ରହ୍ମା ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ବ୍ରହ୍ମା ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ହାରିଗଲେ ଗୋବତ୍ସା ହରଣ ସମୟରେ, ସେତେବେଳେ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋବିନ୍ଦ ନାମ ପ୍ରଦାନ କରି ଯାଇଥିଲେ। ଆଉ କିଏ ଗୋବିନ୍ଦ ନାମ ଦେଇଥିଲା ଭଗବାନ ଶ୍ରୀକୃଷ୍ଣଙ୍କୁ ନା, ଦେବର୍ଷି ନାରଦ। ଆଜ୍ଞା, ରାସକ୍ରୀଡ଼ା ସମୟରେ ଦେବର୍ଷି ନାରଦ ହାରିଯାଇ ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋବିନ୍ଦ ନାମ ଦେଇଥିଲେ। ଆମେ ସମସ୍ତେ ଏହି କଥା ଜାଣିଛେ, ଭାଗବତରେ ମଧ୍ୟ ଲେଖା ଅଛି ଏହି ତିନି ଜଣ ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋବିନ୍ଦ ନାମ ଦେଇଥିଲେ ବୋଲି। ତେଣୁ ଆମେ ଏଇଥିପାଇଁ କ'ଣ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଏଇ କଥା ଆମେ ପ୍ରଥମେ ପଢ଼ୁଛେ ଭାଗବତରେ? ନାଇଁ ଆଜ୍ଞା, ଯଦି ଏଇ ତିନି ଜଣ ଗୋବିନ୍ଦ ନାମ ଦେଇଥିଲେ ବୋଲି ଭଗବାନ ଶ୍ରୀକୃଷ୍ଣଙ୍କର ନାମ ଗୋବିନ୍ଦ, ଆମେ ତିନିଥର ଗୋବିନ୍ଦ ଗୋବିନ୍ଦ କହୁଛେ, ଏକଥା ଭୁଲ। କେମିତି ନା ସତ୍ୟ ଯୁଗରେ ଗୋବିନ୍ଦ ନାମ ଥିଲା, ଏମାନେ ତ ଦ୍ୱାପର ଯୁଗରେ ଦେଇଥିଲେ ନା ଭଗବାନଙ୍କର ନାମ ଗୋବିନ୍ଦ ଗୋବିନ୍ଦ ବୋଲି ତିନିଥର ଦେଇଥିଲେ ତିନି ଜଣ। ଆଜ୍ଞା, ସତ୍ୟ ଯୁଗରେ ଗୋବିନ୍ଦ ନାମ ଥିଲା, ତ୍ରେତୟାରେ ଗୋବିନ୍ଦ ନାମ ଥିଲା, ଆଉ ଦ୍ୱାପରରେ ଗୋବିନ୍ଦ ନାମ ଥିଲା, କଳିରେ ମଧ୍ୟ ଗୋବିନ୍ଦ ନାମ ଅଛି। କେମିତି ନା ସତ୍ୟ ଯୁଗରେ ଆମର ଗୋବିନ୍ଦ ନାମ କେମିତି ଥିଲା ନା ଯୁଗ ପ୍ରଳୟ ହେବା କାଳେ ଗୋବିନ୍ଦ ଭାସୁଥିଲେ ଜଳେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ଆମେ ଏଥିରୁ ଜାଣିଲେ କ'ଣ ନା ଯେତେବେଳେ ଯୁଗର ପ୍ରଳୟ ହୋଇଥିଲା ସେତେବେଳେ ଗୋବିନ୍ଦ ଭାସୁଥିଲେ ଜଳରେ, ତେଣୁ ଗୋବିନ୍ଦ ନାମ ସତ୍ୟ ଯୁଗରେ ଥିଲା। ଆଜ୍ଞା, ତ୍ରେତୟା ଯୁଗରେ କେମିତି ଗୋବିନ୍ଦ ନାମ ଥିଲା ନା ଭାସିଲା ପଥର ବୁଡ଼ିଲା ସୋଲ, ହରିବୋଲ ଭାଇ ଗୋବିନ୍ଦ ବୋଲ, ହରିବୋଲ ଭାଇ ଗୋବିନ୍ଦ ବୋଲ, ଭାସିଲା ପଥର ବୁଡ଼ିଲା ସୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଏଥିରୁ ଜାଣିଲେ କ'ଣ ନା ଗୋବିନ୍ଦ ନାମ ତ୍ରେତୟା ଯୁଗରେ ମଧ୍ୟ ଥିଲା, କାହିଁକି ନା ସୋଲ ବୁଡ଼ିଥିଲା, ପଥର ଭାସିଥିଲା, ସମସ୍ତେ କହିଥିଲେ ହରି ବୋଲ ଭାଇ ଗୋବିନ୍ଦ ବୋଲ। ତେଣୁ ତ୍ରେତୟା ଯୁଗରେ ଗୋବିନ୍ଦ ନାମ ଥିଲା। ଆଉ ଦ୍ୱାପର ଯୁଗରେ କଂସ ବନ୍ଦୀ ଘରେ ଦେବକୀ ଉଦରରୁ ଯେତେବେଳେ ଜାତ ହେଲେ ଭଗବାନ ଶ୍ରୀକୃଷ୍ଣ, ସେତେବେଳେ ଆମର ଭାଗବତ କ'ଣ କହିଛନ୍ତି ନା ଦେବକୀ ଉଦରରୁ ବାହାରିବା ପୂର୍ବରୁ ତାଙ୍କର ଗୋବିନ୍ଦ ନାମ ଥିଲା। କେମିତି ନା ଆମର ଭାଗବତ କହିଛନ୍ତି, କହିଲେ ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ଆମେ ଏଥିରୁ ଜାଣିଲେ ଯେ ଆକାଶେ ଉଦୟ ନିଶାକର ଗୋବିନ୍ଦ ଉଦରୁ ବାହାର, ଯିଏ ଜନ୍ମ ହେଲେ ତାଙ୍କର ନାମ ପୂର୍ବରୁ ଗୋବିନ୍ଦ ଥିଲା। ଆମେ ଏ କଥା ଜାଣିଲେ। ଭଗବାନ ଗୋବିନ୍ଦ ତ ଜନ୍ମ ହୋଇନାହାନ୍ତି, କାରଣ ସେ ଜନ୍ମ ହୁଅନ୍ତି ନାହିଁ। ସେଥିପାଇଁ ଭାଗବତରେ ଲେଖା ହୋଇଛନ୍ତି ଯେ ଆକାଶେ ଉଦୟ ନିଶାକର ଗୋବିନ୍ଦ ଉଦରୁ ବାହାର। ଯେମିତି ଚନ୍ଦ୍ରଙ୍କର ଜନ୍ମସ୍ଥଳ ପୂର୍ବ ଆକାଶ ନୁହେଁ, ଚନ୍ଦ୍ରଙ୍କର ଜନ୍ମସ୍ଥଳ ହେଲା ସମୁଦ୍ର, ତାଙ୍କର ଉଦୟ ସ୍ଥଳ ହେଲା ପୂର୍ବ ଦିଗର ଆକାଶ। ଠିକ୍ ସେମିତି ଯେମିତି ଚନ୍ଦ୍ର ପୂର୍ବ ଆକାଶରେ ଉଦୟ ହୁଅନ୍ତି, ଭଗବାନ ଗୋବିନ୍ଦ ବା ଭଗବାନ ଶ୍ରୀକୃଷ୍ଣ ଦେବକୀଙ୍କର ଉଦରରୁ ଉଦୟ ହୋଇଥିଲେ, ଜନ୍ମ ହୋଇନଥିଲେ। ଭଗବାନଙ୍କର ଜନ୍ମ ସ୍ଥାନ ହେଲା ମହାଶୂନ୍ୟ। ତେଣୁ ଆକାଶେ ଉଦୟ ନିଶାକର ଗୋବିନ୍ଦ ଉଦରୁ ବାହାର, ଏକଥା କୁହାଯାଇଛି। ଆଉ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଲା ପରେ ନନ୍ଦ ବୁଢ଼ା କାହା ନାମ ଧରି ଆନନ୍ଦ ହୋଇଥିଲେ? ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ଭେରି ତୁରି ଶଙ୍ଖ ଭୁବନ ଆନନ୍ଦ, ନନ୍ଦ କୋଳେ ଗୋବିନ୍ଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା ଦର୍ଶକ ବନ୍ଧୁ, ତେଣୁ ନନ୍ଦ ବୁଢ଼ା କାହା ନାମ ଧରି ଆନନ୍ଦ ହୋଇଥିଲେ ନା ସେ ଗୋବିନ୍ଦଙ୍କର ନାମ ଧରି ଆନନ୍ଦ ହୋଇଥିଲେ। ତେଣୁ ଦ୍ୱାପରରେ ଗୋବିନ୍ଦ ନାମ ଥିଲା, ଆମେ ଏଥିରୁ ଜାଣିଲେ ସତ୍ୟ ତ୍ରେତୟା ଦ୍ୱାପର। ଆଜ୍ଞା, କଳିରେ ଗୋବିନ୍ଦ ନାମ ଅଛି ନା ନାହିଁ? ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଗୁରୁକୁଳ ଆଶ୍ରମରେ ପିଲାମାନେ ଯାଉଛନ୍ତି ଶିକ୍ଷା କରିବା ପାଇଁ, ବିଦ୍ୟା ଶିକ୍ଷା କରିବା ପାଇଁ, ସେତେବେଳେ ଗୁରୁ ପ୍ରଥମେ କ'ଣ କହୁଛନ୍ତି ପିଲାମାନଙ୍କୁ? ବାଳକେ ମୋର ବୋଲ କର, ବେଳ ହୁଁ ଗୋବିନ୍ଦ ସୁମର, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ଆମେ ସମସ୍ତେ ଜାଣିଛେ ଗୁରୁ ପ୍ରଥମେ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି ବାଳକେ ମୋର ବୋଲ କର, ବେଳ ହୁଁ ଗୋବିନ୍ଦ ସୁମର। ତେଣୁ ଆମେ ଜାଣିଲେ କଳିଯୁଗରେ ମଧ୍ୟ ଗୋବିନ୍ଦ ନାମ ଅଛନ୍ତି। ଆଉ କ'ଣ ନା ରାତି ପାହିଲେ ସମସ୍ତ ଜୀବ ବା ମନୁଷ୍ୟମାନେ କ'ଣ କରୁଛନ୍ତି, କ'ଣ କହୁଛନ୍ତି ନା କହୁଛନ୍ତି ଛାଡ଼ିଲି ସକଳ ଆଶା, କରିଲି ଗୋବିନ୍ଦେ ଭରସା। ଆଉ କ'ଣ ନା ଆଜିର ବିଶ୍ରାମ ମନ୍ତ୍ର ହେଉଛି ଗୁରୁ ଗୋବିନ୍ଦାୟ ନମଃ। ଆଉ କ'ଣ ନା ଅନୁକୂଳ ଚନ୍ଦ୍ରଙ୍କ ଭକ୍ତମାନେ କ'ଣ କରନ୍ତି ନା ସମସ୍ତେ ସେହି ଗୋବିନ୍ଦ ନାମ ଧରି ଭଜନ କରନ୍ତି। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ, ରାଧେ ଗୋବିନ୍ଦ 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 ବୋଲେ ସଦା ଭଜରେ, ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ବୋଲରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ଆମେ ଏଥିରୁ ଜାଣିଲେ ଯେ ସେହି ତିନି ଜଣ ଗୋବିନ୍ଦ ନାମ ଦେଲେ ବୋଲି ଭଗବାନ ଶ୍ରୀକୃଷ୍ଣଙ୍କର ନାମ ଗୋବିନ୍ଦ ହେଲା ନାହିଁ। ଗୋବିନ୍ଦ ନାମ ପୂର୍ବରୁ ଥିଲା ଆଉ ଏବେ ମଧ୍ୟ ଅଛି। ସେଥିପାଇଁ ଆମେ ପ୍ରଥମେ ଭାଗବତ ବା ପରମ ଶାସ୍ତ୍ର ଅଧ୍ୟୟନ କରିବା ପୂର୍ବରୁ ଗୋବିନ୍ଦ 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 ବୋଲି ତିନିଥର ବୋଲୁଛେ, ତାପରେ ପରମ ଶାସ୍ତ୍ର ଆରମ୍ଭ କରୁଛେ। ଆଜ୍ଞା, ତା ତଳପଦକୁ ଆସିବା। ତା ତଳପଦରେ କ'ଣ ଲେଖା ଅଛି ନା, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ଗୋବିନ୍ଦ ଖାଲି ବ୍ରଜନାରୀଙ୍କର ନା ଏ ସାରା ବିଶ୍ୱର? ଯଦି ବ୍ରଜନାରୀ ଖାଲି ଉଦ୍ଧାର ହେଲେ ଏ ବିଶ୍ୱ କାହିଁକି ଉଦ୍ଧାର ନ ହେବ? ଏଣୁ ଏ ବିଶ୍ୱ ତ ଗୋବିନ୍ଦକୁ ଡାକୁଛନ୍ତି ନା, ଆଉ ଖାଲି କ'ଣ ସେ ଗୋବିନ୍ଦ ହେଉଛନ୍ତି ବ୍ରଜନାରୀଙ୍କର କି? ହଉ ଆଜ୍ଞା, ଦର୍ଶକ ବନ୍ଧୁ, ଆଜି ଆମେ ଭାଗବତ ଆଲୋଚନା କଲେ, ଆଉ ୟା ପର ଅଧ୍ୟାୟରେ ପୁଣି ଆମେ ସେଇ ଭାଗବତ ଆଲୋଚନା କରିବା। ଆଜି ଆମେ କଥାବସ୍ତୁକୁ ଏହିଠାରେ ବିଶ୍ରାମ ଦେବା। ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତୁ ନ୍ୟାୟେନ ମାର୍ଗେଣ ମହି ମହିଷା। ଗୋବ୍ରାହ୍ମଣଭ୍ୟୋ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ହରିଂ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।